ରେଭେନ୍ସା ବିଶ୍ଵବିଦ୍ୟାଳୟର ଭିସି ଭାବେ ଦାୟିତ୍ୱ ନେଇଛନ୍ତି ଏ.କେ. ଦାସ ମହାପାତ୍ର ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଆପଣଙ୍କୁ ଜଣାଇବି। ସାର୍, ପାଖାପାଖି 24 ଘଣ୍ଟା ହେଇଗଲାଣି ଆପଣ ଦାୟିତ୍ୱ ନେବାର। ରେଭେନ୍ସା ୟୁନିଭର୍ସିଟିର ଭିସି ଭାବେ ଆପଣ ଚେୟାରରେ ବସିଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ଫିଲ୍ କରୁଛନ୍ତି ସାର୍, ଆଗେ କହିବେ।
ଯେତେବେଳେ ଫିଲିଂ କଥା ଆସୁଛି, ମୁଁ କହିବି କି ବହୁତ homely, cordial environment, extremely cordial. In this 24 hours, whatever I am observing here is a very, very wonderful campus and the ecosystem, faculties, the officers, everybody, including the staff. ସମସ୍ତେ ଏତେ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ଅଛନ୍ତି। ତ ମୁଁ ଭାବୁଛି ଯଦି ଏଇ ସ୍ପିରିଟ୍ କଣ୍ଟିନ୍ୟୁ କରିବ, ଆଣ୍ଡ ମୁଁ ଆଶା କରୁଛି କରିବ ବି, ଆମେ ବହୁତ ବଢ଼ିଆ ପରିବେଶରେ ଆଗକୁ ବଢ଼ିପାରିବୁ।
ସେ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଏତେ ବର୍ଷର ଇନଷ୍ଟିଚ୍ୟୁଟ୍, ଅନେକ ଇତିହାସ ରହିଛି। ସାର୍, ଆପଣଙ୍କ ଭିଜନ୍ କ'ଣ ଅଛି? ପ୍ରାଥମିକ ସ୍ତରରେ ଆପଣ କ'ଣ ଚିନ୍ତା କରିଛନ୍ତି ୟୁନିଭର୍ସିଟି ପାଇଁ?
ଆଜିକା ଡେଟ୍ରେ କେତେ ଗୁଡ଼ାକ ଆସ୍ପେକ୍ଟରେ ଆମେ ଯଦି ଦେଖିବା ଯେ ଏଇ ୟୁନିଭର୍ସିଟି ଏବେ ନମ୍ବର ୱାନ୍ରେ ଅଛି, ଯେମିତିକି ନାକ୍ ଆକ୍ରିଡିଟେସନ୍ ହିସାବରେ A++, heritage institute, 182 ବର୍ଷରୁ ଅଧିକ ହେଲାଣି। ଏଭଳି ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଆମର ପ୍ରାଇମ୍ ଇନଷ୍ଟିଚ୍ୟୁସନରେ ଯାଉଛି, ପ୍ରିମିୟର ଇନଷ୍ଟିଚ୍ୟୁସନରେ ଯାଉଛି। ମୋର ପ୍ରାଥମିକତା ରହିବ ଯେ ୟାର ଯେଉଁ ଇମେଜ୍ ଅଛି ସେଇଟାକୁ ମେଣ୍ଟେନ୍ କରିବା, ଆଉ ପ୍ରଚାର ପ୍ରସାର କରିକି ଆହୁରି ବଢ଼େଇବା, ପ୍ରଚାର ପ୍ରସାର ଆମ କାମ ମାଧ୍ୟମରେ ଦେଖାଇବା। ଏବଂ ମୁଁ ଚାହିଁବି ରେଭେନ୍ସା ୟୁନିଭର୍ସିଟିକୁ ମଲ୍ଟି ଡିସିପ୍ଲିନାରୀ ଏଜୁକେସନ୍ ରିସର୍ଚ୍ଚ ୟୁନିଭର୍ସିଟିରେ ପରିଣତ କରିବା ପାଇଁ। ସେଥିପାଇଁ ଆବଶ୍ୟକ ଯେଉଁ ଭିତ୍ତିପ୍ରସ୍ତର ଫାଉଣ୍ଡେସନ୍ ଦରକାର, ସେ ବାବଦରେ କାମ କରିବି।
ସାର୍, ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ବିଭିନ୍ନ ସମୟରେ ଛାତ୍ର ଅଶାନ୍ତି ଦେଖାଯାଏ। ଆପଣ ଭାଷ୍ଟ ଏକ୍ସପିରିଏନ୍ସ, ଆପଣ ଭିସି ଭାବେ ଦାୟିତ୍ୱ ତୁଲେଇଛନ୍ତି ସମ୍ବଲପୁର ୟୁନିଭର୍ସିଟିର। ସାର୍, ସେଇ କିଛି ଇସ୍ୟୁ କଲେଜରେ ରହେ ସବୁବେଳେ, ଅଣଛାତ୍ରଙ୍କ କଥା କୁହନ୍ତୁ, କଲେଜ କ୍ୟାମ୍ପସରେ ଅଶାନ୍ତି, ହଷ୍ଟେଲରେ ଅଶାନ୍ତି, ଏଗୁଡ଼ିକ ସାର୍ କେମିତି ନହେବ, ସେଥିପାଇଁ କେମିତି ସାର୍ ପ୍ଲାନ୍ ଆଉଟ୍ କରିଛନ୍ତି?
ଆମର ଯେମିତି କାଲି ମୁଁ ଅଫିସର୍ସ ଏବଂ ଆମର ଯେଉଁ ହେଡ଼୍ ଅଫ୍ the department ମାନଙ୍କ ସାଥିରେ ଇଣ୍ଟରାକ୍ସନ୍ କରୁଥିଲି, ମିଟିଂ ନେଇଛି। ଆଜି ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ୍ ତରଫରୁ ମଧ୍ୟ କିଛି ଟିଚର୍ସ ଆସିଥିଲେ। ସମସ୍ତଙ୍କ ସାଥିରେ ଇଣ୍ଟରାକ୍ସନ୍ କରିକି ମୁଁ ଯାହା ଦେଖିଲି, ଯେଉଁ ସମସ୍ୟା ଅଛି ମୁଁ ତାକୁ ଗୋଟେ ବଡ଼ ସମସ୍ୟା ହିସାବରେ ଦେଖୁନାହିଁ। ଷ୍ଟୁଡେଣ୍ଟମାନଙ୍କର ବା ବୋର୍ଡ଼ରମାନଙ୍କର ଯେମିତି ଗୋଟେ ସ୍ପେସ୍ କନଷ୍ଟ୍ରେଣ୍ଟ ରହୁଛି, ହୁଏତ ଗୋଟେ ରୁମ୍ରେ ଚାରିଜଣ ପିଲା ରହିବା ଜାଗାରେ ହୁଏତ ପାଞ୍ଚ ଜଣ ରହୁଛନ୍ତି, ଏଭଳି କିଛି ଅଛି। କିନ୍ତୁ ଆମର ହଷ୍ଟେଲ କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ଫିଜିକାଲ ଫେସିଲିଟିସ୍ ଯେଉଁଟା ଆମେ କ୍ରିଏଟ୍ କରୁଛୁ, ୟୁନିଭର୍ସିଟି ଅଲରେଡ଼ି ତ ପ୍ରୋସେସ୍ରେ ଅଛି। ତେଣୁ ଆଉ ହଷ୍ଟେଲର ବେଳେବେଳେ ଖାଇବା ଭଲ ମିଳେ କି ନାହିଁ ବା ଷ୍ଟୁଡେଣ୍ଟଙ୍କର ଏକ୍ସପେକ୍ଟେସନ୍ ଅନୁସାରେ, ବୋର୍ଡ଼ରମାନଙ୍କର ଏକ୍ସପେକ୍ଟେସନ୍ ଅନୁସାରେ ବେଳେବେଳେ ହେଇନଥାଏ, କେତେବେଳେ ପାଣି, କେତେବେଳେ ଇଲେକ୍ଟ୍ରିସିଟି। ତେଣୁ ମୁଁ ମୋର ହିସାବରେ ଷ୍ଟୁଡେଣ୍ଟମାନେ ବହୁତ କିଛି ଆଶା କରନ୍ତି ନାହିଁ, କିଛି ବେସିକ୍ ଫେସିଲିଟିସ୍ ଦରକାର। ଆମେ ସେଇଟାକୁ ପ୍ରୋଆକ୍ଟିଭ୍ ହେଇକି ସେଭଳି ସମସ୍ୟା ଆସିବା ପୂର୍ବରୁ ଆମେ ଚେଷ୍ଟା କରିବୁ ଯେ ସେଭଳି ସମସ୍ୟା ନ ଆସିବ। ଆଉ ମୁଁ ଭାବୁଛି ମୋର ସେ କନଫିଡେନ୍ସ ଅଛି। ଟିଚରମାନଙ୍କର ଯେଉଁ ମୁଁ ଇଣ୍ଟରାକ୍ସନ୍ରୁ ଦେଖିଲି, ଅଫିସର ମାନେ ସମସ୍ତେ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ କାମ କରୁଛନ୍ତି। ଆମେ ତାକୁ ସମାଧାନ କରିପାରିବୁ। ଆଉ ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ପାଇଁ ଯଦି କେଉଁଠି ବି କିଛି ବି ବୋଟଲନେକ୍ ଅଛି, ତାକୁ ଆମେ ଆମ ଭିତରେ within the framework of rules, law ଆମେ ତାକୁ ସମାଧାନ କରିବୁ, ଆଗକୁ ବଢ଼ିପାରିବୁ।
ସାର୍, ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ ଆମେ ଯଦି ଦେଖିବା, ସେଇଟା କମ୍ ରହୁଛି। ଫ୍ୟାକଲ୍ଟିଜ୍ ଟିକେ ସବୁବେଳେ ସ୍କାରସିଟି ରହୁଛି, ପିଲାମାନେ ଅଭିଯୋଗ କରୁଛନ୍ତି ବିଭିନ୍ନ କ୍ଲାସ୍ରେ। ସାର୍, ଆଉ ଫ୍ୟାକଲ୍ଟି କେମିତି ବଢ଼ିବେ, ସେ ନେଇ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବେ? ସେଇଗୁଡ଼ିକ ସମସ୍ୟା ଅନେକ ଦିନ ଧରି ରେଭେନ୍ସାରେ ଅଛି।
ମୁଁ ଜାଣିଛି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି କି ସବୁ ଇନଷ୍ଟିଚ୍ୟୁସନରେ ରେଭେନ୍ସା ୟୁନିଭର୍ସିଟିକୁ ମିଶେଇକି ସମସ୍ତ ସବୁ ୟୁନିଭର୍ସିଟିର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ 2-3 ବର୍ଷ ହେଲା କୌଣସି କାରଣରୁ ଅଟକିକି ରହିଥିଲା। ଏବେ ଯେଉଁ 14ଟା ୟୁନିଭର୍ସିଟିର ଯେଉଁ ଭିସିଙ୍କର ଆପଏଣ୍ଟମେଣ୍ଟ ହେଇଛି, ସମସ୍ତେ ଜଏନ୍ କରିଗଲେ ସବୁ ୟୁନିଭର୍ସିଟିର ସମସ୍ୟା, ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଯେଉଁ ସମସ୍ୟା ଏକାଥରକେ ସମାଧାନ କରାଯିବ। ଯେତେବେଳେ ରେଭେନ୍ସା କଥା ଉଠୁଛି, ଆମେ ଯେହେତୁ ଏଇ ସମସ୍ତଙ୍କ ଭିତରେ ବି ଜଣେ, ତେଣୁ ଯେତେବେଳେ କମନ୍ ସମସ୍ୟା ଅଛି, ଯେତେବେଳେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ସମସ୍ୟା, ସେଇଟା ତା'ର ସମାଧାନ ବହୁତ ଜଲ୍ଦି ହେଉଛି।
ସାର୍, ଆଉ କିଛି ନୂଆ କୋର୍ସ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସେମିତି କିଛି ପ୍ଲାନିଂ କରୁଛନ୍ତି କି ଆପଣ?
ଡେଫିନେଟଲି, ସର୍ଟେନଲି ନୂଆ କୋର୍ସ ହେବ। ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେତେ ଆବଶ୍ୟକ ସ୍କୁଲ କୋର୍ସେସ୍ ଯେଉଁ ହେବ ଦରକାର, ଆମେ ତାକୁ କରିବୁ। ଆଉ ମଲ୍ଟିଡିସିପ୍ଲିନାରୀ ଆପ୍ରୋଚ୍ ରହିବ, ସ୍କିଲ୍ ଡେଭଲପମେଣ୍ଟ ଏନହାନ୍ସମେଣ୍ଟ ପାଇଁ ରହିବ, ଏଣ୍ଟରପ୍ରିନିୟରସିପ୍ ପାଇଁ ଗୋଟେ ପ୍ରପୋଜାଲ୍ ଅଛି। ଏବଂ ମୁଁ ଆମର ଯେଉଁ ସିଣ୍ଡିକେଟ୍ ଅଛି, ଆମର ଡିସିସନ୍ ମେକିଂ ବଡ଼ି ଅଛି, ମୁଁ ସେଠି ପ୍ରପୋଜାଲ୍ ରଖିବି। ଏବଂ ମୁଁ ଏତିକି ତ କହିପାରିବି କି ସମସ୍ତ ଷ୍ଟୁଡ଼େଣ୍ଟ ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି ଆଉ ଯେଉଁମାନେ ଆସିବେ, ଆଗକୁ ଆସିବେ, ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ଭ୍ୟାଲୁ ଏଡ଼ିସନ୍ ସେଥିରେ ସ୍କିଲ୍ ଡେଭଲପମେଣ୍ଟ କୋର୍ସ, ତାଙ୍କର ନର୍ମାଲ୍ ପ୍ରୋଗ୍ରାମ୍ ଯେଉଁ ଅଛି, ଯଦି PG କି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ଅଛନ୍ତି ସିଏ ରହିବ, ତା ସାଥିରେ ସେମାନେ additional course in the form of certificates, diploma ବି ନେବେ। ଏବଂ ଏଥିପାଇଁ ଆବଶ୍ୟକ ହେଲେ ଆମେ ଯେଉଁ ପ୍ରିମିୟର ଇନଷ୍ଟିଚ୍ୟୁସନ୍ସ ଅଛନ୍ତି ଆମର within the state and outside the state, ଆମେ ତାଙ୍କ ସାଥିରେ କୋଲାବୋରେସନ୍ କରିବୁ ଏବଂ ଆମେ ଦେଖିବୁ କେମିତି ୱିଦିନ୍ ଦି ଆଭେଲେବଲ୍ ରିସୋର୍ସେସ୍ ଆମେ ଅପ୍ଟିମାଇଜ୍ ତାକୁ କରିପାରିବୁ, optimum utilization of the resources ହେବ। ରାଦର ମୁଁ ଚେଷ୍ଟା କରିବି କି ଆମର ଯେଉଁ ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ହୁଏତ ଇକୋନୋମିକ୍ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ତାଙ୍କର ଥାଇପାରେ, ଇକୋନୋମି ସେତିକି ଷ୍ଟ୍ରଙ୍ଗ ନାହିଁ, ତ ସେଭଳି ଷ୍ଟୁଡେଣ୍ଟ ବି ଯେମିତି ଏଫୋର୍ଡ଼ କରିପାରିବେ, ସେଇଭଳି କରିକି ଆମେ ତାଙ୍କୁ ଇକ୍ୱିପ୍ କରିକି ଛାଡ଼ିବୁ ଯେ କିଛି ତାଙ୍କର ପ୍ରାଇମେରୀ ପ୍ରୋଗ୍ରାମ୍ ସାଥିରେ ଭ୍ୟାଲୁ ଆଡ଼େଡ଼ କୋର୍ସ କରିବେ, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ କରିକି ସେମାନେ ନିଜକୁ ଷ୍ଟ୍ରଙ୍ଗ ହେଇକି ବାହାରିବେ।
ସାର୍, ଏଆଇ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ହେବ, ବିଭିନ୍ନ କମ୍ପାନୀ ଆସିବ, ଏଇଠୁ ପିଲାମାନେ, ରେଭେନ୍ସାରୁ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଏଇଠୁ ହିଁ ଜବ୍ ପାଇପାରିବେ, ସେ ଦିଗରେ ସାର୍ ଟିକେ ଧ୍ୟାନ ଦେବେ କି ଆପଣ?
ନିଶ୍ଚୟ, ସେଇଟା ଆମର ବି ଗୋଟେ କେବଳ ଧ୍ୟାନ ନୁହଁ, କର୍ତ୍ତବ୍ୟ ମଧ୍ୟ। ମୁଁ କାଲି ଯେଉଁ ଅଫିସରମାନଙ୍କ ସାଥିରେ ଯେତେବେଳେ ମିଟିଂ କରୁଥିଲି, ମୁଁ କାଲି ବି ଜାଣିବାକୁ ପାଇଲି କି କାଲି ମଧ୍ୟ ଏଠି କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ହେଉଥିଲା। ତେଣୁ ଆଉ ସେଇଟାକୁ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼େଇବୁ। ଆମର ଯେଉଁ ଆଲୁମିନି ଆସୋସିଏସନ୍ ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ଏଇ ଯେଉଁ ହେରିଟେଜ୍ ଇନଷ୍ଟିଚ୍ୟୁଟ୍ ମାନେ ୟୁନିଭର୍ସିଟି ଅଛି, ବହୁତ ରିନାଉଣ୍ଡ ଆଲୁମିନି ଆମର ଅଛନ୍ତି, ତାଙ୍କୁ କେମିତି ଆମେ କନେକ୍ଟ କରିବୁ ଏବଂ ତାଙ୍କଠୁ ଆମେ ଆଲୁମିନିର ଯେଉଁ ସାହାଯ୍ୟ ତ ସବୁବେଳେ ଫାଇନାନ୍ସିଆଲ ନ ହେଇପାରେ, ସାହାଯ୍ୟ କହିଲେ ଯଦି ତାଙ୍କର ଏକ୍ସପର୍ଟାଇଜ୍ ଆସିକି ସେ ଯଦି ଆମ ପିଲାମାନଙ୍କୁ ସେୟାର କରିବେ, ସେଥିରୁ ମଧ୍ୟ ପିଲାମାନେ ଇନ୍ସପାୟାର ହେବେ, ଏଡ଼ିସନାଲ୍ ନଲେଜ୍ ପାଇବେ। ତେଣୁ ଆମେ ସେ ତାର ଉପରେ କାମ କରିବୁ। ଆଉ ମୋର ସେ ବିଶ୍ୱାସ ଅଛି ଆଲୁମିନିର ଯେଉଁ ଆମର ଅଛନ୍ତି ତାଙ୍କୁ ଆମେ କନେକ୍ଟ କରିକି।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହିଁବି। ସାର୍, କ୍ୟାମ୍ପସରେ ଆମେ ବିଭିନ୍ନ ସମୟରେ ରାଗିଂ କଥା ଦେଖିଛୁ ଏବଂ ପିଲାମାନେ ଯେଉଁ ବିଶେଷ କରି ଛାତ୍ରୀ, ଗାର୍ଲସ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କ ସିକ୍ୟୁରିଟି ପାଇଁ ଗୋଟିଏ ପ୍ରପର୍ ବ୍ୟବସ୍ଥା ହେବ ଏବଂ ଅଭିଯୋଗ ଶୁଣାଣି ତାକୁ କିପରି ରିଡ୍ରେସାଲ୍ ହେବ, ସେଥିପାଇଁ କିଛି ସ୍ପେଶାଲ ବ୍ୟବସ୍ଥା ଆପଣ କରିବେ କି?
ପ୍ରଥମ ବ୍ୟବସ୍ଥା ତ ମୁଁ ଭଲ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି। ମୁଁ ଚାହିଁବି ଏମିତି ବ୍ୟବସ୍ଥା କରାଯିବ କି ଯାହାର ଅସୁବିଧା କେଉଁଠି ଫିଲ୍ ହେଲା, ସେମାନେ ଯେଉଁ ପ୍ରୋସିଜିଓର ଅଛି ପ୍ରୋସିଜିଓର ହୁଏତ ଫଲୋ କରିବେ, କିନ୍ତୁ ତା ପୂର୍ବରୁ ଆମ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିବ କି ସେ ଡାଇରେକ୍ଟଲି ଆମକୁ ମେସେଜ୍ କରିକି ବା ଜଣେ ଡେଜିଗ୍ନେଟେଡ଼ ଅଫିସର ଥିବ, ତାଙ୍କୁ ସେ ମେସେଜ୍ ମାଧ୍ୟମରେ ହେଉ, ଟେଲିଫୋନ୍ ମାଧ୍ୟମରେ ହେଉ, ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ, ସେ ତାଙ୍କର ଗ୍ରିଭେନ୍ସ ଜଣାଇଦେବେ। ତେଣୁ ନର୍ମାଲ୍ ପ୍ରୋଟୋକଲ୍ ଯଦି ତାଙ୍କୁ ଘଣ୍ଟେ ସମୟ ଲାଗୁଥିବ, ଏଠି ଗୋଟେ ମିନିଟ୍ରେ ମଧ୍ୟ ସେ ତାଙ୍କର ଗ୍ରିଭେନ୍ସ ଜଣାଇ ପାରିବେ। ଏବଂ ସେ ବାବଦରେ ମୁଁ ଏସ୍ୟୁର୍ କରୁଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଆମର ଷ୍ଟେକ୍ ହୋଲ୍ଡରମାନଙ୍କୁ, ଯେ ଆମର ଗୋଟେ ଷ୍ଟ୍ରଙ୍ଗ ମେକାନିଜମ୍ ରହିବ, ସେଇଥିରେ କ୍ୱିକ୍ ଆକ୍ସନ୍ ହେବ। ୟା ଛଡ଼ା ଆମର 24 ଆୱାର୍ସ ସର୍ଭିଲାନ୍ସ ବ୍ୟବସ୍ଥା ଅଛି। ତା ସାଥିରେ ଆଉ ଯଦି କେଉଁଠି ବି ଇମ୍ପ୍ରୁଭମେଣ୍ଟ ଦରକାର, ତା ବି ଆମେ କରିବୁ, ଯେମିତି କ୍ୟାମେରା ଲଗାଇବା ଏବଂ ଆମ ଭିତରେ ମଧ୍ୟ କିଛି ହୁଏତ ସିଭିଲ୍ ଡ୍ରେସ୍ରେ ଆମର ଷ୍ଟାଫ୍ ସେଠି ମୁଭ୍ କରିବେ, ମନିଟର କରିବେ କି ତାଙ୍କର ମୁଭମେଣ୍ଟ କେମିତି ହେଉଛି। କେଉଁଠି କିଛି ବି ଡେଭିଏସନ୍ ଦେଖିଲେ ସିଏ ଆମ ଅଫିସରଙ୍କୁ ଆଲର୍ଟ କରିପାରିବେ ଏବଂ ନିଜେ ବି ଦରକାର ପଡ଼ିଲେ ସେଠି ଠିଆ ହେଇକି କିଛି ବି ଯଦି ଆବଶ୍ୟକ ହେଉଛି, ସେ ଆକ୍ସନ୍ ନେବେ ସେଇଠି there and ଦେନ୍। ଏବଂ ୟା ବାହାରେ ଯେଉଁ ରୁଲ୍ସ ଅଛି, ଷ୍ଟାଚ୍ୟୁଟରୀ ରୁଲ୍ସ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେ ବାବଦରେ ବହୁତ ଷ୍ଟ୍ରଙ୍ଗ, ଭେରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଦେଇଛନ୍ତି, ତାକୁ ଫଲୋ କରାଯାଉଛି। ମୁଁ ଜାଣିସାରିଲିଣି ଫଲୋ କରାଯାଉଛି। ଏବେ ବି ଗୋଟେ ଫାଇଲ୍ ଥିଲା, ମୁଁ ଦେଖୁଥିଲି ଏବଂ ସେ ତାକୁ ଆମେ ଫୁଲି ଇମ୍ପ୍ଲିମେଣ୍ଟ କରାଯାଇଛି, କରିବୁ। ଯେଉଁଠି କିଛି ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି, ତାକୁ ବି ଆମେ କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଭିସି ଭାବେ ଯେଉଁ ହଜାର ହଜାର ଛାତ୍ରଛାତ୍ରୀ, କଲେଜର ଯେଉଁମାନେ ଅଛନ୍ତି, ପ୍ରଫେସର, ଫ୍ୟାକଲ୍ଟିଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହିବି ଯେ ଆମର ଏକ୍ଜିଷ୍ଟେନ୍ସ ଅଛି ଯେତେବେଳେ ଇନଷ୍ଟିଚ୍ୟୁସନ୍ ଅଛି ଏଠି। ତେଣୁ ସମସ୍ତଙ୍କର ଗୋଟିଏ କାମ ରହିବ। ଆମର ଯେଉଁ କନଭର୍ଜେନ୍ସ କଥା କହୁଛି, ସମସ୍ତଙ୍କର efforts will meeting one point, ସେ ହେଉଛି ଇନଷ୍ଟିଚ୍ୟୁସନ୍ର ଇମେଜ୍ ବିଲ୍ଡିଂ, ଇନଷ୍ଟିଚ୍ୟୁସନ୍କୁ ଉପରେ ରଖିବା। ସେଇ ଅନୁସାରେ ମୁଁ ସମସ୍ତଙ୍କୁ କହିଛି, ଆପଣଙ୍କ ମାଧ୍ୟମରେ ବି କହୁଛି, ସମସ୍ତେ ଟୁଗେଦର ହେଇକି, ୟୁନାଇଟେଡ଼ ହେଇକି କାମ କରିବେ ଏବଂ ରେଭେନ୍ସା ୟୁନିଭର୍ସିଟିକୁ ନମ୍ବର ୱାନ୍ ଏବଂ କେବଳ ଷ୍ଟେଟ୍ର ବା ଇଣ୍ଡିଆରେ ନୁହଁ ଏବଂ ଇଣ୍ଡିଆ ବାହାରେ ମଧ୍ୟ, ଆବ୍ରଡ଼ ମଧ୍ୟ ଆମର ଯେଉଁ ଇମେଜ୍ ଅଛି ତାକୁ ବିଲ୍ଡ କରିବୁ, ବଢ଼େଇବୁ, ଆଗକୁ ବଢ଼େଇବୁ।
ଆମ ସହିତ ରେଭେନ୍ସା ଭିସି ଏ.କେ. ଦାସ ମହାପାତ୍ର ଆଲୋଚନା କରୁଥିଲେ ଏବଂ ସେ ରେଭେନ୍ସାର ନୂଆ ଭାବେ ଦାୟିତ୍ୱ ନେଇଛନ୍ତି ଭିସି ଭାବେ ଏବଂ ଏହା ସହିତ ରେଭେନ୍ସାର ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ରହିଛି ସେ ବାବଦରେ ମଧ୍ୟ ଆଲୋଚନା କଲେ ଏବଂ ସମସ୍ତେ ଏକାଠି ହେଇକି କାମ କରିକି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଜାତୀୟ ନୁହଁ, ଆନ୍ତର୍ଜାତୀୟ ସ୍ତରରେ କିପରି ପହଞ୍ଚା ଯାଇପାରିବ, ସମସ୍ତ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି।